ଆଜି କୋର୍ଟ ହାଜିରା। ଜେଲରେ ଜେରା ହେବେ ଅର୍ଚ୍ଚନା ଏବଂ ଖଗେଶ୍ୱର। ଆଉ ଏଥିପାଇଁ କୋର୍ଟରେ ଦିନିକିଆ ଆବେଦନ କରିଛି ଇଡି। କୋର୍ଟ ଭିଡ଼ିଓ କନଫରେନ୍ସିଂରେ ହାଜର ହୋଇଥିଲେ ତିନି ଅଭିଯୁକ୍ତ ଏବଂ ଆବେଦନ ଶୁଣାଣି ଶେଷ ହୋଇଛି। ଆସନ୍ତା 11 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ଅର୍ଚ୍ଚନାଙ୍କୁ 4 ତାରିଖରେ, ଖଗେଶ୍ୱରକୁ 5 ତାରିଖରେ ଜେଲରେ ଜେରା କରିବାକୁ ଆବେଦନ କରିଛି ଇଡି। ଆଜି ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ର ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଗତ 26 ତାରିଖରେ ଇଡି ପକ୍ଷରୁ ଏନେଇ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟରେ ଆବେଦନ କରାଯାଇଥିଲା। ଏନେଇ ଅର୍ଚ୍ଚନାଙ୍କ ଓକିଲ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କୁ ଇଡିର କପି ଦିଆଯାଇ ନଥିଲା। ସେଥିପାଇଁ ଇଡି ନିଜ ଆଡୁ ମାମଲା ପ୍ରତ୍ୟାହାର କରିଥିଲେ। ଅନ୍ୟପଟେ ଆଜି ହାଇକୋର୍ଟରେ ଜାମିନ ଆବେଦନ କରିବେ ଅର୍ଚ୍ଚନା ନାଗ। କମିଶନରେଟ୍ ପୋଲିସ ମାମଲାରେ ଜାମିନ ଆବେଦନ କରିବେ ଏବଂ ଏନେଇ ଅର୍ଚ୍ଚନାଙ୍କ ଓକିଲ ଜୟଦୀପ ପାଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜି ଜେଲରେ ଅର୍ଚ୍ଚନାଙ୍କୁ ଜେରା ଏ ବାବଦରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆସନ୍ତା 11ରେ ପରବର୍ତ୍ତୀ ଶୁଣାଣି ରହୁଛି।
ନାଇଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଅର୍ଚ୍ଚନା, ଖଗେଶ୍ୱର ଓ ଜଗବନ୍ଧୁ ତିନି ଜଣ ଯାକ ହାଜର ହୋଇଥିଲେ ଜିଲ୍ଲା ଜଜଙ୍କ କୋର୍ଟରେ। ଆଜି ତାଙ୍କର ପ୍ରଡକ୍ସନ ଥିଲା। ତ ସେଇ ପ୍ରଡକ୍ସନର ପରବର୍ତ୍ତୀ ପ୍ରଡକ୍ସନରେ, ଯେମିତି କୋର୍ଟରେ କେସ୍ ଚାଲିଲେ ତାଙ୍କର ଆସେ ପ୍ରଡକ୍ସନ, ତାର ତାରିଖ ରହି ପରବର୍ତ୍ତୀ ତାରିଖ ରହିଛି 11 ତାରିଖରେ। ଆଉ ଇଡି ଯୋଉ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲ୍ ଭିତରେ ଜେରା କରିବା ପାଇଁ ଆବେଦନ କରିଛି, ସେହି ଆବେଦନ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ତାର ଶୁଣାଣି ଶେଷ ହୋଇଛି ଓ ଅର୍ଡରକୁ ଅପେକ୍ଷା କରାଯାଇଛି। ଅର୍ଚ୍ଚନାଙ୍କୁ 4 ତାରିଖରେ ଓ ଜଗବନ୍ଧୁଙ୍କୁ 5 ତାରିଖରେ ଜେଲରେ ଜେରା କରିବା ପାଇଁ ଇଡି ପକ୍ଷରୁ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ କରାଯାଇଛି। ଆଉ ଗୋଟିଏ ଦିନ ସେମାନଙ୍କୁ ଲେଖା ଜେଲରେ ଜେରା କରିବାକୁ ମିଳିଛି। ଏସ୍ଏଫ୍ଏସ୍ଏଲ୍ ଯୋଉ ରିପୋର୍ଟ ମିଳିଛି, ସେଇ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଆଧାରରେ କିଛି ତଥ୍ୟ ପାଇଛି ଇଡି। ସେଇ ଆଧାରରେ ହୁଏତ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲ୍ ଭିତରେ ଜେରା କରିବ, ସେମାନଙ୍କୁ ପୃଥକ ପୃଥକ ଜେରା କରିବ।
ଜାମିନ ଆବେଦନ ବାବଦରେ କ'ଣ ତଥ୍ୟ ରହିଛି?
ତେଣୁ ଦେଖନ୍ତୁ ରାଧେଶ୍ୟାମ, ସେମାନଙ୍କର ଯୋଉ ଅର୍ଚ୍ଚନାଙ୍କର ଯୋଉ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଯୋଉ ଜାମିନ ଆବେଦନ ହୋଇଥିଲା, ସେଇ ଜାମିନକୁ ପୂର୍ବରୁ ଖାରଜ କରିଦିଆଯାଇଥିଲା। ସେ ନେଇ ହାଇକୋର୍ଟରେ କମିଶନରେଟ ପୋଲିସ କେସ୍ରେ ଅର୍ଚ୍ଚନାଙ୍କର ଓକିଲ ଜୟଦୀପ ପାଲ ଆବେଦନ କରିବେ ବୋଲି ସୂଚନା ମିଳିଛି। ଏନେଇ ପ୍ରକ୍ରିୟା ଜାରି ରହିଛି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରଦ୍ଧାଞ୍ଜଳି ବେହେରା ଅର୍ଚ୍ଚନାଙ୍କ ନାମରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରିଥିଲେ ଓ ସେପ୍ଟେମ୍ବର 6 ତାରିଖରେ ଅର୍ଚ୍ଚନା ଗିରଫ ହୋଇଥିଲେ। ସେହି ମାମଲାରେ ତାଙ୍କର ଜାମିନ ଆବେଦନ ପାଇଁ ତାଙ୍କୁ ହାଇକୋର୍ଟରେ ଆବେଦନ ର ପ୍ରକ୍ରିୟା ଜାରି ରହିଛି। ଏ ନେଇକରି ତାଙ୍କର ଯୋଉ ଓକିଲ ରହିଛନ୍ତି ଜୟଦୀପ ପାଲ ସୂଚନା ଦେଇଛନ୍ତି। ତେଣୁ ଏଇ ତିନି ଚାରୋଟି ଏଇ ମାମଲାରେ ଡେଭଲପମେଣ୍ଟ ରହିଛି। ଯୋଉ ଇଡି ତାଙ୍କୁ ଜେଲରେ ଜେରା କରିବ ଓ ତାଙ୍କର ଜାମିନ ଆବେଦନ ପାଇଁ କମିଶନରେଟ ପୋଲିସ ମାମଲାରେ ଅର୍ଚ୍ଚନାଙ୍କୁ ଆବେଦନ କରାଯାଇଛି ଓ ଏସ୍ଏଫ୍ଏସ୍ଏଲ୍ ର ଯୋଉ ରିପୋର୍ଟ କିଛି ଆସିଛି, ସେଇ ଆଧାରରେ ଜେରା କରିବ। ଆପଣ ଯୋଉଭଳି ଭାବେ ଜାଣିଛନ୍ତି, ଅର୍ଚ୍ଚନା ଓ ଜଗବନ୍ଧୁ ଦୁଇଟି ପର୍ଯ୍ୟାୟରେ କିଛି ଅଧିକ କିଛି ତଥ୍ୟ ଦେଇନଥିଲେ। ସେଇଭଳି ଭାବରେ ଖଗେଶ୍ୱର ମଧ୍ୟ କିଛି ତଥ୍ୟ ରିମାଣ୍ଡ ସମୟରେ ଦେଇନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ କଥା କୁହନ୍ତୁ ଓ ଅନ୍ୟ କିଛି ଏଭିଡେନ୍ସ ସବୁ ଆସି ପହଞ୍ଚିଲା, ସେଇ ଆଧାରରେ ସେଇଗୁଡ଼ିକ ସେମାନଙ୍କ ରିମାଣ୍ଡ
ତାହେଲେ ଜେଲରେ ଅର୍ଚ୍ଚନା ଏବଂ ଖଗେଶ୍ୱରକୁ ଜେରା କରିବ ଇଡି ଆବେଦନ କରୁଛି। ଗୋଟିଏ ଦିନ ହିଁ ଜେରା କରିବ ଏବଂ ଆବେଦନର ଶୁଣାଣି ମଧ୍ୟ ଶେଷ ହୋଇଛି। କିନ୍ତୁ 4 ତାରିଖରେ ଏବଂ ଖଗେଶ୍ୱରକୁ 5 ତାରିଖରେ ମଧ୍ୟ ଜେଲରେ ଆବେଦନ ବା ଇଡି ଜେରା କରିବ, ଏ ବାବଦରେ ମଧ୍ୟ ଆବେଦନ କରିଛି ଇଡି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।